କର୍ମବୀର ବୃନ୍ଦାବନ ନାୟକଙ୍କ 111ତମ ଜୟନ୍ତୀ ଏସ୍ଏମ୍ଆଇଟି ଏବଂ ବୃନ୍ଦାବନ ନାୟକ ସ୍ମୃତି କମିଟି ପକ୍ଷରୁ ପାଳିତ ହୋଇଯାଇଛି। ଏହି ଅବସରରେ କମାପଲ୍ଲୀ ଛକଠାରେ ଥିବା ବୃନ୍ଦାବନ ନାୟକଙ୍କ ପ୍ରତିମୂର୍ତ୍ତିରେ ସ୍ମୃତି କମିଟି ପକ୍ଷରୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରେ ଏସ୍ଏମ୍ଆଇଟି ସମ୍ମିଳନୀ କକ୍ଷରେ ଏକ ସ୍ମୃତି ସଭା ଏସ୍ଏମ୍ଆଇଟି ସଭାପତି ଡକ୍ଟର ଭଗବାନ ଗନ୍ତାୟତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗଦେଇ କର୍ମବୀର ବୃନ୍ଦାବନ ନାୟକଙ୍କ କର୍ମମୟ ଜୀବନ ଉପରେ ଆଲୋକପାତ କରିଥିଲେ। ବୃନ୍ଦାବନ ନାୟକଙ୍କଠାରୁ ସେ ରାଜନୈତିକ ଜୀବନ ଉପରେ ଅନେକ ଶିକ୍ଷା ଲାଭ କରିଥିବା କହିଥିଲେ ସାଂସଦ ଶ୍ରୀ ସାହୁ। ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଯୋଗ ଦେଇଥିଲେ। ସ୍ୱର୍ଗତ ବୃନ୍ଦାବନ ନାୟକଙ୍କ ଆଦର୍ଶରେ ଆଜି ଯୁବ ସମାଜ ଅନୁପ୍ରାଣିତ ହୋଇ ସେବାମୂଳକ କାର୍ଯ୍ୟ କରିବାକୁ ସେ ଆହ୍ୱାନ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ବରିଷ୍ଠ ଭେଷଜ ବିଶେଷଜ୍ଞ ପ୍ରଫେସର ଡାକ୍ତର ଭିସି ସାହୁ, ପୂର୍ବତନ ବିଡି ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ମହାରଣା ପ୍ରମୁଖ ମଞ୍ଚାସୀନ ରହିଥିଲେ। ସମ୍ପାଦକ ଜାମୁଲା ଶଙ୍କର ନାରାୟଣ ସ୍ୱାଗତ ଭାଷଣ ଦେଇଥିବା ବେଳେ ପ୍ରମୋଦ କୁମାର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ସର୍ବାଧିକ ନମ୍ବର ରଖି ଟପର ହୋଇଥିବା ଏସ୍ଏମ୍ଆଇଟିର ସାମ୍ବାଦିକ ଓ ଗଣଯୋଗାଯୋଗ ବିଭାଗର ଛାତ୍ରୀ ଶର୍ମିଷ୍ଠା ମହାରଣାଙ୍କୁ ଅତିଥିମାନଙ୍କ ଦ୍ୱାରା ଉପଢୌକନ ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ବ୍ରହ୍ମପୁରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ବୃନ୍ଦାବନ ନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ସ୍ମୃତିଚାରଣ କରିଥିଲେ।
କାରଣ ଯାହା ସଭାପତି ମଧ୍ୟ କହୁଥିଲେ, ଯେହେତୁ କୋଭିଡ କଟକଣା ରହିଛି, ସେଥିପାଇଁ ଅଳ୍ପରେ ଆମେ ସଂସଦକୁ କାର୍ଯ୍ୟକ୍ରମ କରିଛେ। ତଥା ନିଶ୍ଚିତ ଭାବେ ଭଗବାନ ନେତୃତ୍ୱରେ ଖୋଲିପାରିଛି ଏବଂ ଏନ୍ଆର୍ଟି ଡିପାର୍ଟମେଣ୍ଟ ଖୋଲିପାରିଛି ଏସ୍ଏମ୍ଆଇର।
ଗଞ୍ଜାମ ଜିଲ୍ଲାରେ ଯେଉଁମାନେ ଶ୍ରମିକ, ଆଜି ତାଙ୍କର ଯୋଉ ଚିନ୍ତାଧାରାଟାକୁ ଆମେ ପ୍ରୋଟେକ୍ଟ କରିବା ପାଇଁ।